ଆମେ ଉକୁଳେଇ ମାଆଙ୍କ ପାଖକୁ ଯାଇଥିଲୁ, ଅସ୍ତରଙ୍ଗ ଆମ ଉକୁଳେଇ ମା'। ମୋ ପୁଅକୁ ନେଇକି, କାହିଁକିନା ମୋ ପୁଅ ପାଇଁ ମୁଁ ଯାଚିଥିଲି, ଜ୍ୱର ହେଉଥିଲା ମୋ ପୁଅର, ପୂଜା କରିବା ପାଇଁ ସେଥିପାଇଁ ଆମେ ଯାଇଥିଲୁ। ଦେଖନ୍ତୁ, ମାଆଙ୍କ ପାଖକୁ। ନନା ଏବେ ଆଳତି କରିବେ, ସେଥିପାଇଁ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଆଳତି ଟାଇମ୍ରେ ଘଣ୍ଟ ବାଜା ସବୁ ବାଜୁଥିଲା, ସେଥିପାଇଁ ମୁଁ ହେଲା ଭିଡ଼ିଓଟା ଶୁଭିବନି ବୋଲି ମୁଁ ଭଏସ୍ ଦେଇକି ଭିଡ଼ିଓଟା କରିଛି। ଦେଖନ୍ତୁ, ଏବେ ଆଳତି ପାଇଁ ନନା ଏବେ ସବୁ ଯୋଗାଡ଼ କରିସାରିଲେଣି। ଏବେ ଆଳତି ଆରମ୍ଭ ହୋଇଗଲା। ଦେଖନ୍ତୁ, ସମସ୍ତେ ଏବେ ଆଳତି ପାଇଁକି ସମସ୍ତେ ଏବେ ଠିଆ ହେଇଗଲେ। ଦେଖନ୍ତୁ, ଏବେ ଆଳତି ଆରମ୍ଭ ହେଲା। ନନା ବି ଭିତରେ ଆଳତି କରୁଛନ୍ତି, ଆମେ ସବୁ ବାହାରେ ବହୁତ ଦୂରରେ ଅଛୁ, ସେଥିପାଇଁ କ୍ୟାମେରାଟା ଟିକେ ଭଲରେ ଦେଖାଯାଉନି। ଦେଖନ୍ତୁ, କାହିଁକିନା ଭିତର ଆଳତି ହେଲା ବେଳେ ତ ଭିତରକୁ କାହାକୁ ଛାଡ଼ନ୍ତିନି, ସେଥିପାଇଁ ମୁଁ ବାହାରେ ଥାଇକି ଭିଡ଼ିଓଟା କରିଛି। ଦେଖନ୍ତୁ, ଦୂରରେ, ସେଥିପାଇଁ ଟିକେ ମା ଭଲରେ ମାନେ ଦେଖାଯାଉନାହାନ୍ତି। ଦୂରରୁ ଯେମିତି ଯାହା ଆସିଛି, ମୁଁ ସେମିତି ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଆଳତି ଏବେ ହେଉଛି। ନନା ଏବେ ଆଳତି ଭିତରୁ କରିକି ଆସିଲେ ଏଠି ବାହାରକୁ। ବାହାରେ ଏବେ ଠାକୁରଙ୍କୁ ଆଳତି ହେବ। ଦେଖନ୍ତୁ, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟି ଦେଖନ୍ତୁ, ଆପଣ ମାର୍କ କରନ୍ତୁ, ଭଲ ଜିନିଷଟା ଦେଖିପାରିବେ। ଦେଖନ୍ତୁ, ନନା ଗୋଟେ ସେଉଟା ଧରିକି ଉପରକୁ ଫୋପାଡ଼ିଲେ। କ'ଣ ତାଙ୍କର ଗୋଟେ ବିଧି ଥିବ, ଗୋଟେ ଗୋଟାଳିଆ ସେଉ ଆଳତି କଲାବେଳେ ଉପରକୁ ନନା ହେଲା ଫୋପାଡ଼ିଲେ। ମୁଁ କେବେ ବି ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି। ହେଲେ କ'ଣ ପାଇଁ ବୁଝିଥାନ୍ତି, କିନ୍ତୁ ବହୁତ ଗହଳି ଥିଲି, ସେଥିପାଇଁ ନନାଙ୍କଠୁ ବୁଝିପାରିଲି। ଆଉ କେବେ ଗଲେ ଏ କଥା ବୁଝିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏବେ ନନା ଠାକୁରଙ୍କ ଚାରିପଟେ ସବୁ ଆଳତି ଦେବା ପାଇଁ ଏବେ ସେପଟକୁ ଗଲେ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ନନା ଏବେ ଏପଟକୁ ଆସିଲେ ଆଳତି ଦେବା ପାଇଁ। ଏପଟେ ଏବେ ଆଳତି ଦିଆ ଚାଲିଛି। ଦେଖନ୍ତୁ, ଏବେ ଏପଟେ ଆଳତି ଦେଉଛନ୍ତି। ଏପଟ ହେଲା ଯଜ୍ଞ ଘର ମଣ୍ଡପ ପଟ। ବହୁତ ଲୋକ ଆସିଥିଲେ, ବହୁତ ଛୋଟ ଛୁଆଙ୍କୁ ଆଣିକି ଆସିଥିଲେ, କାହିଁକିନା ମା ଉକୁଳେଇଙ୍କ ବହୁତ ପ୍ରସିଦ୍ଧ ଠାକୁର ଛୋଟ ଛୁଆଙ୍କ ପାଇଁକି। ଦେଖନ୍ତୁ, ଏବେ ଯେଉଁଠି ଛୋଟ ଛୁଆଙ୍କୁ ନନା ଆଳତି ଦେବା ପାଇଁକି ଏବେ ଗଲେ। ଛୋଟ ଛୁଆଟାର ଜ୍ୱର ହେଉଥିଲା, ସେଥିପାଇଁ ସେ ଆସିଥିଲା। ନନା ଏବେ ତାକୁ ଟିକେ ଆଳତିରେ ଝାଡ଼ିଦେବି। ଏଠି ହେଲା ଆଳତି ଥୁଆ ହେଲା, ସମସ୍ତେ ଆଳତି ନେବା ପାଇଁ ମାନେ ଠେଲା ପେଲା ହେଉଛନ୍ତି। ମୋ ଧନକୁ ବି ତା ଦାଦା ନେଇକି ଭିତରକୁ ଯାଇଛନ୍ତି ଆଳତି ଦେବା ପାଇଁ। ମୁଁ ଏବେ ଭିଡ଼ିଓଟା ଏଠି କରୁଛି। ଦେଖନ୍ତୁ, ମୋ ଧନକୁ ତା ଦାଦା ଧରିଛନ୍ତି। ଗେଲା ମୋର କୁଆ ଗଲା। ଦେଖନ୍ତୁ, ଏଇଠି ତା ଦାଦା ଧରିକି ମୋ ଗେଲାକୁ ଠିଆ ହେଇଛନ୍ତି। ଦେଖନ୍ତୁ, ଏଠି ସମସ୍ତେ ଆଳତି ନେଉଛନ୍ତି। ଆଳତି ନେବା ଏବେ ସରିଗଲା, ତାପରେ ପୂଜା ଆରମ୍ଭ ହେବ। ଆଉ ଗୋଟେ ପୂଜା ଅଛି, ଧୂପ ପୂଜା। ଧୂପ ପୂଜା ହେଲା ପରେ ତାପରେ ପୂଜା ପୂଜି ସବୁ ଶେଷ ହେବ। ତାପରେ ମୁଁ ଏପଟକୁ ଟିକେ ବୁଲିବା ପାଇଁ ଆସିଲି। ଏପଟେ ଶିବ ମନ୍ଦିର, ଶିବ ମୂର୍ତ୍ତି। ଏପଟେ ଟିକେ ବୁଲାବୁଲି କରିଦେଲି, ଆପଣମାନେ ଦେଖନ୍ତୁ। ତାପରେ ଧୂପ ଟାଇମ୍ ଆସିଲା, ଧୂପ ଦିଆହେଇଗଲା। ତାପରେ ହେଲା ମାଆଙ୍କର ପାଦୁକ ପାଣି ଏଠି ସମସ୍ତେ ନେଇଗଲେ। ନେଲା ପରେ ଆମେ ଟିକେ ଏଠି ବସିପଡ଼ିଲୁ। ଏଠି ଗୋଟେ ପଣା ଥୁଆ ହେଇଛି, ଯେଉଁମାନଙ୍କୁ ଶୋଷ ହେଉଛି ଦହି ପଣା ଥୁଆ ହେଇଛି, ପିଇବେ। ଏଠି ମୋ ଗେହ୍ଲା ଟିକେ ଆସିକି ଟିକି ଝିଅଟା ସାଙ୍ଗେ ଖେଳୁଥିଲା। ଦୁଇ ଜଣ ଯାକ ବହୁତ ସୁନ୍ଦରରେ ଖେଳିଲେ, ମସ୍ତି କଲେ। ମୋ ଧନ ଜମା ବି କାଖରେ ରହିଲାନି, ଖାଲି ବୁଲିଲା। ଦେଖନ୍ତୁ କେମିତି ଖେଳୁଛି, ଝିଅଟାକୁ କେମିତି ମାରିଛି ଦେଖନ୍ତୁ। ଦେଖଟୁ ଏବେ ମୋ ଧନ ସେପଟୁ ଯାଇଥିଲା, ବାବୁଲ ଦାଦା ତାକୁ ସେପଟୁ ଆଣୁଛନ୍ତି। ଏଠି ଗୋଟେ କୁନି ଝିଅଟେ, କ୍ୟୁଟ୍ ଝିଅଟେ ମୋ ପାଖରେ ବସିଥିଲା। ମୋ ଧନ ବି ତା ପାଖକୁ ଆସିଲା ହାରି। ସେ ଝିଅଟା ଗୋଟେ ଛୋଟ କାଠିଟା ଧରିଥିଲା। ମୋ ଗେହ୍ଲା ହେଲା ଆସିଲା ହାରି ତା ପାଖକୁ, କୁନି ଝିଅଟା ପାଖକୁ। ଦେଖନ୍ତୁ, ମୋ ଧନ ଏବେ ସେ ଝିଅକୁ ଟିକେ ହାତ ମାରି ପକଉଛି। ଦେଖନ୍ତୁ, ଗେହ୍ଲା କରୁଛି ତାକୁ। ସିଏ କିନ୍ତୁ ଭାବୁଛି ମୋତେ ବାଡ଼େଇବ ବୋଲି। ସିଏ ହେଲା ଇଆଡ଼ିକି ଆଡ଼ିକି ଟିକେ ଘୁଞ୍ଚି ଆସୁଛି। ମୋ ଧନ ତାକୁ ଯାଉଛି ଗେହ୍ଲା କରିବା ପାଇଁ। ଦେଖନ୍ତୁ, ଗେହ୍ଲା କରୁଛି। ମୁଁ ତାକୁ ମନା କରିଛି ଝିଅକୁ ଚୁମୁଡ଼ୁନି, କାଳେ ଛୋଟ ଛୁଆ ତ ଚୁମୁଡ଼ି ଫୁମୁଡ଼ି ଦେବ, ସେଥିପାଇଁ।
ବାଡ଼ିଟା ଧରିଛି, ଦୁଇ ଜଣ ଯାକ ଛଡ଼ିଆ ଛଡ଼ି ହେଉଛନ୍ତି ବାଡ଼ିକି। ମୁଁ ମାଗିଲି, ହେଲେ ସେ ଝିଅ ଦେଲାନି। ତା ମମି ଆସିକିରି ସେ ବାଡ଼ିଟାକୁ ତାଙ୍କଠୁ ଛଡ଼େଇକି ନେଇଗଲା। ଦେଖନ୍ତୁ। ତାପରେ ହେଲା ଦୀପ, ଯେଉଁ ଝୁଣା ଦୀପ ଦିଆହେଉଥିଲା, ଝୁଣା ଦୀପ ବି ଛୁଆମାନେ ଟିକେ ନେବେ ସେପଟେ। ତାପରେ ଗହଳି ହେଇଗଲେ। ଝୁଣା ଦୀପ ନେଇଗଲା ପରେ ଆମେ ହେଲା ମୋ ପୁଅଙ୍କ ପାଇଁ ମୁଁ ହେଲା ଡଉଣିଆ ଆଣିଥିଲି। ଡଉଣିଆ ସାରିଲା ପରେ ଆମେ ଆସିଲୁ ଭାରି ବାହାରକୁ। ଡଉଣିଆ ଆଣିକି ଆସିଲୁ ଭାରି ବାହାରକୁ। ପୁଅର ମୋର ଆଗରେ ଆସିଲୁ, ବବୁଲୁର ଆଉ ତା ଭାଇର ଦୁଇ ଭାଇ ଯାକ ଆସୁଛନ୍ତି। ସେ ଟିକେ ଫଟୋ ଉଠିଆ ଉଠି ହେଉଛନ୍ତି ସେପଟେ। ଆମେ ଏପଟେ ମା ପଟିକି ଆସିଲୁ ଭାରି। ଆମେ ଟିକେ ଏପଟେ ଭିଡ଼ିଓଟା କରୁଛୁ। ମୋ ପୁଅ ଟିକେ ପଳେଇଥିଲା ସେପଟକୁ, ପୁଣି ଚାଲିକି ତା ଦାଦାର ବବୁଲ ଦାଦାର ଏବେ ଆସିଲେ। ଦେଖନ୍ତୁ, ମୋ ଧନ ଚିହ୍ନି ପାରୁନି, ଅନେଇ ଦେଉଛି। ଆମେ ତାପରେ ଟିକେ ଆସିଲୁ ଭାରି। ତାପରେ ଦହିବରା ଟିକେ ଖାଇଦେଲୁ, ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ତାପରେ ଆମେ ଘରକୁ ଆସିଲୁ ଭାରି। ଦେଖନ୍ତୁ କେତେ ଲୋକ, କେତେ ଗାଡ଼ି ମଟର ବି ଥୁଆ ହେଇଛି। ଆପଣମାନେ ଯଦି ଆମ ଏରିଆରେ ହେଇଥିବେ, କମେଣ୍ଟରେ କହିବେ। ଦୂରରୁ ବି ଦେଖୁଥିଲେ ଆପଣମାନେ ଉକୁଲେଇ ମାଆଙ୍କ ପାଖକୁ ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଜାଗା। ଛୁଆମାନଙ୍କ ପାଇଁକି ଡଉଁରିଆ ନିଅନ୍ତୁ ଆଉ ପିଲାଙ୍କର ଜ୍ୱର ହେଲେ ଆସନ୍ତୁ, ମାଆଙ୍କ ପାଖେ ଝାଡ଼ି ନିଅନ୍ତୁ, ବହୁତ ଭଲ ହେବ ପିଲାମାନଙ୍କର, କେବେ ବି କିଛି ହେବନି ଛୋଟ ଛୁଆଙ୍କର। ଚାଲନ୍ତୁ ଏବେ ଘରକୁ ଯିବା। ମାନେ ଆମର କୁଣିଆ ଆସିଥିଲେ, ଆମର ଏବେ ଯାଉଛନ୍ତି। ବସ୍ ଟାଇମ୍ ହେଇଗଲାଣି। ହଠାତ୍ କୁଣିଆ, ଆମର କୁଣିଆ ହଠାତ୍ ଆସିଥିଲେ, ତାପରେ ଯାଉଛନ୍ତି। ହଁ, ଯାଅ, ଟାଟା କରିଦେଲୁ, ଟାଟା କରିଦେ, ଟାଟା। ତାଙ୍କ ପାଇଁକା ସବୁ ପଣସ, ଆମ୍ବ ସବୁ ବ୍ୟାଗ୍ ଲୋଡ଼ ହେଇଯାଇଛି, ଲୁଗାପଟା। ଚାଲନ୍ତୁ, ତାଙ୍କର ତ ବଡ଼ ଫୋନ୍ ନାହିଁ ଆଉ ଦେଖି କେମିତି। ସମସ୍ତେ ଛାଡ଼ିବାକୁ ଯାଉଛନ୍ତି ରାସ୍ତା ପାଖକୁ। ବସ୍ ଆସିବ ଭାରି, ଟାଇମ୍ ହେଇଗଲାଣି 2:30।
ଆସିବ ଯା ଯା ଯା। କଣ କହିଲା? 2:30 ହେଇଗଲାଣି ଟି?
ହଁ, 2:34।
45 ଆସି ପହଞ୍ଚିବ ଏଇଠି।
ହଁ।
ଆସିବ ପଳେଇ ଯାଅ, 5 ଟଙ୍କା ଏଇନା ଦେଇ ପଳେଇବ। 2:45 ଆସି ପହଞ୍ଚିବ। ହଁ, 5 ଟଙ୍କା।
ଆଉ ଆଗକୁ ଯାଇପାରିବୁନି, ଖରା ହଉଛି। ହଉଛନ୍ତି ଗେଲ ହଉଛନ୍ତି। ରାଜା ଦେଖନ୍ତୁ ଆମର କେମିତି ଆଇଥିଲା ଗୋଡ଼େଇକି। ରାଜା, ଇଆଡ଼େ ଅନେଇଲୁ। ରାଜା ଛାଡ଼ିବାକୁ ଯାଇଥିଲା ଆମର କୁଣିଆକୁ। ମୋ ଗେହ୍ଲା ଏଇଠି କାଖ ହେଇଛି।
ଆମର ଏବେ ପାନ ନଛା ହେଉଛି। ଏଠି ମୋ ବାବା, ସେଠି ଝୁମ୍ବଉ, ସେଠି ଦେଖିବ ଭାଉଜ ଆଉ ବୋଉ ବସିଛନ୍ତି ଚେୟାର ଉପରେ, କଥାବାର୍ତ୍ତା ହେଉଛନ୍ତି।